ଚୁଇଁ, ପାଠ ପଢ଼ୁନ? କେତେବେଳେ ପାଠ ପଢ଼ୁଛ? ପାଠ ନ ପଢ଼ିକି ଧାନ ବୁଣୁଛ ନାଇଁ? ମିଛ କହୁଛ। ଆଁ ଦେଖ, ଏ ଚୁଇଁ ଗୁଡ଼ାକ ଏ ମାନେ ତାଙ୍କ ବୟସ 4 ବର୍ଷ ଖଣ୍ଡେ ହେବ, ଏମାନେ ଧାନ ବୁଣୁଛନ୍ତି। ଏପଟେ ବି ଧାନ ହେଇଛି, ଆଉ ଏପଟେ ବି ଏବେ ବି ବିଲ ଗୁଡ଼ାରେ ପାଣି କିଛି କିଛି ଅଛି ଏ ବିଲରେ। ଏ ବିଲଟା ଟିକେ ମରିଯାଇଛି, ହାତୀ ଖାଇଯାଇଛି। ଆଉ ଏପଟେ ଆମର କିଛି ରୋଷେଇ ହେଉଛି ଏ ଗଛ ପାଖରେ। ଆଉ ଏଇଠି ଏଗୁଡ଼ାକ ଧାନ ଧରିଥିଲେ କି ଜଣାପଡ଼ୁନି। ଦେଖ, ପାଠ ନ ପଢ଼ିକି କାମ କରୁଛ ନାଇଁ? ମିଛ କହୁଛ। ଆଁ ଇଏ ଦେଖ, ଇଏ ମୁହଁ ଲୁକଉଛି। ଇଏ ବହୁତ ଚାଲାକି, ଇଏ ବହୁତ ଚାଲାକି। ଆଁ ମାନେ ଏମାନଙ୍କୁ ଦେଖ, ମାନେ ଭଲସେ ଦେଖାଯାଉନଥିବ, ଛାଡ଼ିକି 2 ଫୁଟ ଲେଖା ହେବେ। ଇଏ ତା ମୁଣ୍ଡରେ ଦେଉଛି। ଦେଖ ଦେଖ ଦେଖ, ସେ ନିଜେ ହିଁ ମୁଣ୍ଡେଇ ହେଇଗଲା। ମାନେ ଚୁଇଁ, ହାଏ କରିଦେଲୁ। ଏଇଟା ହେଉଛି ମହୁଲିଆ, ଏଇଟା ନିବିଡ଼ା ରହିଲା, ଯେଉଁଟାକି ଛୋଟ ଗୋଟେ ସାହି, ଯେଉଁ ଜଷ୍ଟ ଗୋଟେ 100 ମିଟର ହେବନି, ଦୁଇଟା ସାହିକୁ ସଂଯୋଗ କରିଛି। ଆଉ ମଝିରେ ଗୋଟେ ନେଟୱାର୍କ ଆସେ, ଏଇ ଘରଟା ଯେଉଁ ଦେଖାଯାଉଛି। ଆଉ ଏଇଠି ଆମର ଯେଉଁ ନେଟୱାର୍କଟା ଆସୁଛି, ଏଠି ଦେଖିପାରୁଥିବେ ଏମାନେ କଥା ହେଉଥିଲେ, ମୋତେ ଦେଖିକି ଟିକେ ସାଇଡ଼୍ ହେଇଗଲେ, ତ ମୁଁ ଯିବାକୁ ଚାହୁଁନି। ତ ଏଇଠି ଗୋଟେ ଜାଗାରେ ନେଟୱାର୍କ ଆସୁଛି, ଯେଉଁଠି ଲୋକମାନେ ମାନେ ସେଇଠୁ ଆସିକି ଗାଁରେ ଏଇଠି ହିଁ ଗୋଟେ ଜାଗାରେ କଲ୍ କରିକି କଥା ହେଇପାରୁଛନ୍ତି। ଯେଉଁମାନେ ବାହାରେ ଅଛନ୍ତି କି କେଉଁଠି କଲ୍ କରିବାର ଅଛି, ତ ଏଇ ଘର ପାଖରେ ଗୋଟେ ଜାଗାରେ ଆସେ ମୋବାଇଲ, ସେଠି ଥୋଇକି କଥା ହୁଅନ୍ତି। ବହୁତ ଅସୁବିଧାରେ ଗାଁର ଲୋକମାନେ ଅଛନ୍ତି, ଯେଉଁଟାକି ନେଟୱାର୍କ ଆଜି ନାହିଁ ଚଳିବ। ବହୁତ ଗାଁରେ ଏମିତି ନେଟୱାର୍କ ଆସୁନି, କିନ୍ତୁ କରେଣ୍ଟର ବି ବ୍ୟବସ୍ଥା ନାହିଁ। ବହୁତ ଅସୁବିଧା ଅଛି ଏ ଗାଁରେ। ତ ଯିବା, ଡେରି ନକରି ଆଗକୁ ଟିକେ ଦେଖିବା କ'ଣ କେମିତି। ସେଇ ତ ସେଇ ମୁଁ ଦେଖେଇବାକୁ ଚାହିଁବି। ମାନେ କଥା ହେଉଥିଲେ ତ ମୁଁ ଯିବାକୁ ଚାହୁଁନଥିଲି, ତ ଦେଖାଉଛି କେଉଁ ଜାଗାରେ ନେଟୱାର୍କ ଆସୁଛି। ମାନେ ଗାଁରେ ଗୋଟେ ଜାଗାରେ ନେଟୱାର୍କ ଆସୁଛି ଏଠି, ଚିନ୍ତା କରିପାରୁଥିବେ। ମାନେ ପିଲାବେଳେ ମୋ ସାଥିରେ ଏମିତି ମୁଁ ଦେଖିଛି। ଏଇଠି ମୋବାଇଲ ରଖାଯିବ, ମୁଁ ରଖୁଛି, ମୋ ମୋବାଇଲରେ ନେଟୱାର୍କ ନାହିଁ ହେଲା। ଏଇଠି ଏମିତି ମୋବାଇଲ ରହିବ, ଏଇଠି ମୋବାଇଲ ରହିଲା ପରେ ନେଟୱାର୍କ, ଏଇଠି ମୋବାଇଲ ଏଇଠି ରଖିଲା ପରେ ମୋବାଇଲ ନେଟୱାର୍କ ଆସିବ। ଗୋଟେ ଜାଗାରେ ହିଁ ନେଟୱାର୍କ ଆସେ ଏଇଠି। ଦେଖିପାରୁଥିବେ, ଏଇଠି ଗୋଟେ ଘର ଅଛି, କୌଣସି ପ୍ରକାର ଘର କିଛି ମୁଁ ଜାଣିନି, କିନ୍ତୁ ଏଇ ଘର ପାଖରେ ଏମିତି କିଛି ପଟା ରଖିଛନ୍ତି ଲୋକମାନେ, ଯେଉଁ ପଟାରେ ନେଟୱାର୍କ ଆସୁଛି। ମାନେ ଲୋକ ଆସୁଛନ୍ତି ଏତେ ମାନେ ଦୂରରୁ, ଯେଉଁ 50 କି 70 ମିଟର ହେବ ଗାଁରୁ ଆସିକି ଏଠି କଥା ହେଇକି ଯାଉଛନ୍ତି। ଆଜିକା ଡେଟ୍ରେ ବି ଆଗେ ଯେତେବେଳେ ମୋବାଇଲ ବାହାରିଲା, ମୋବାଇଲ ଚାଲିଲା ଗାଁ ଗହଳିରେ, ଗୋଟେ ଜାଗାରେ ଆସୁଥିବ, ବହୁତ ଜାଗାରେ ଝୁଲା ହେଉଥିବ ମୋବାଇଲ। ସେଇ ପରିସ୍ଥିତି ଆଜିକା ଡେଟ୍ରେ ଏଇଠି ଅଛି, ଦେଖିପାରୁଥିବେ। ଆଗକୁ ଯିବା, ସେ ଗାଁର ବି ପରିସ୍ଥିତି ଦେଖିବା ଟିକେ କେମିତି କ'ଣ ରହିଛି। ଛାତ ଘର ଏତେ କିଛି ନାହିଁ, ଛାତ ଘର ଗୋଟେ ଦୁଇଟା ଅଛି। ଯିବା। ଆମେ ଆସିଲୁ ମହୁଲିଆରୁ, ଏଇଟା ନିବିଡ଼ା ନା ସିବିଡ଼ା? ସରି, ମୁଁ ଗାଁ ଟିକେ ଭୁଲରେ କହିଦେଲି, ସିବିଡ଼ା। ତ କିଛି 50 ମିଟର ଦୂର ପରେ ଆଉ ଗୋଟେ ସାହି ଅଛି ଯେଉଁଟାକି ସିବିଡ଼ା। ଆଉ ଏଠି ଆମର ମାଉସୀମାନେ ଆଉ ଭଉଣୀମାନେ ବସିଥିଲେ, ତ ମୁଁ ସେମାନଙ୍କୁ ପଚାରିଲି ତୁମର ସୋଲାର ଚାଲିଛି ନା କ'ଣ? ସେମାନେ ଭାଇ ସୋଲାର ଚାଲିଛି ସବୁ? କେଉଁଟା କେମିତି ଚାଲିଛି? ଆଉ ସ୍କୁଲ ଆପଣମାନଙ୍କର ଥିଲା ଗୋଟେ ସ୍କୁଲ, ସ୍କୁଲଟା ଚାଲିଛି? ଭାଇ ଜାଣିନାହାନ୍ତି, କହୁছে ଚାଲିଛି ବୋଲି।
ନାଇଁ ନାଇଁ, ଚାଲିଥିଲା ଯେ ବନ୍ଦ ହେଲା, ପିଲା ହଉନାହାନ୍ତି, ପିଲା ହଉନାହାନ୍ତି।
ବନ୍ଦ ହେଇଗଲା ନାଇଁ? ଆଉ ପିଲାମାନେ କି କେଉଁଠି ପାଠ ପଢ଼ୁଛନ୍ତି?
ସିଆଡ଼େ ଗଞ୍ଜାମରେ।
ଗଞ୍ଜାମରେ। ଆପଣଙ୍କର ତ ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଆଡ଼େ କେମିତି? ସେମାନେ ଗଞ୍ଜାମରେ ଯାଇକି ଗୋଟେ ହଷ୍ଟେଲ କେଉଁଠି ଛାଡ଼ି ଦେଉଛନ୍ତି ପିଲାଙ୍କୁ ପାଠ ପଢ଼ିବାକୁ, ତ ସେଇଠି ପଢ଼ୁଛନ୍ତି।
କାନସାଡ଼ରେ ଛାଡ଼ୁଛନ୍ତି। ହଷ୍ଟେଲ ଅଛି କି ସେଠି? ସେଠି ଗୋଟେ ହଷ୍ଟେଲ ଅଛି, ଯେଉଁଟାକି ଏମାନେ ଛାଡ଼ୁଛନ୍ତି ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ, ନହେଲେ ନାହିଁ। ଆଉ ଏଠି ବି ସେଇ ପରିସ୍ଥିତି, ଯେଉଁଟାକି ଚାଲିନି ସୋଲାର ଚାଲୁଛନ୍ତି, କେଉଁ ଗୋଟେ ଗୋଟେ ଚାଲିଛି। ଆଉ ଏଇ ସ୍କୁଲଟା ବନ୍ଦ ହେଇଯାଇଛି। ଆଉ ଏଠି ବା ଏଇ ଗାଁଟାର ବି ଭ୍ୟୁ ଦେଖିପାରୁଥିବେ କେଉଁ ଭଳିଆ ଅଛି। ଛାତ ଘର ହେଇନି, ଏଇଠି ଗୋଟେ ହେଉଛି। ଇନ୍ଦିରା ଆବାସ ମିଳିଛି ଏଇଟା। ଯେବେ ଆମେ ଆସିଥିଲୁ 6-7 ବର୍ଷ ତଳେ, ଗାଁ ଯେମିତି ଥିଲା ତାଠୁ ଆହୁରି ଉଜୁଡ଼ି ଯାଇଛି। ମାନେ ସୋଲାର ସେ ଟାଇମ୍ରେ ଠିକ୍ଠାକ୍ ଚାଲିଥିଲା, ସୋଲାର ଏବେ ଚାଲିନି। ସ୍କୁଲ ସେ ଟାଇମ୍ରେ ଚାଲିଥିଲା, ଏବେ ସ୍କୁଲ ବି ଚାଲିନି। ମାନେ ପିଲାମାନେ ଦେଖୁଛ ନା କେଉଁ ଭଳିଆ ବୁଲୁଛନ୍ତି, ଦେଖ ତାଙ୍କୁ। ଏଇ ଟିଙ୍ଗିରି, ୟାର ଟିକେ ଶୁଣିଲ, ଶୁଣ ଶୁଣ ବାବୁ ଶୁଣ। ନାକି ସିଏ ଆଉ ଶୁଣିବାର ନାହିଁ। ଏମିତି ପରିସ୍ଥିତି ଦେଖିପାରୁଥିବେ। ମାନେ ବୋଧେ ଆଜବେଷ୍ଟ ଗୁଡ଼ା ନଷ୍ଟ ହେଇଯାଇଛି, ମାନେ ଚାଳ ମାନେ ନଡ଼ା ଗୁଡ଼ା ରଖିକି ବଞ୍ଚିଛନ୍ତି। ସବୁ ସିଙ୍ଗଲ ସିଙ୍ଗଲ ଘର। ଗାଁର ପରିସ୍ଥିତି ଆଜିକା ଡେଟ୍ରେ ଏଇଭଳିଆ। ଭାଇ, କ'ଣ କହିବି ଏଇ ଜାଗାର ବିଷୟ? ଧାନ ଭଲ ହେଇଛି ଏଥର? ଭଲ ହେଇଛି ଧାନ? ହାତୀ ବି ଆଇକି ଖାଇ ନଷ୍ଟ କରିଦେଉଛନ୍ତି ନାଇଁ? ଓହୋ।
ନାଁ ଗୁଡ଼ା ମନେ ପଡୁନି ଦିଟା ପିଲାର, ତମେ ପିଲା ଚିହ୍ନିବେନି ମତେ।
ମାଉସୀ, ତମେ ଆଜି କ'ଣ ଖାଇଥିଲ? ସତ କଥା କୁହ। ଭାତ ସହ କ'ଣ ଖାଇଥିଲ?
ଶାଗ ଭଜା।
ଶାଗ ଭଜା, ଆଉ କିଛି ନାହିଁ? କାଲି କ'ଣ ଖାଇଥିଲ?
କାଲି ଭାତ, ଡାଲି।
ଡାଲି, ଆଉ କ'ଣ ଖାଇଥିଲ?
ଆଉ କିଛି ନାହିଁ।
ଲୁଣ ମରିଚ। ଲୋକ ବାହାରେ ପିଜା ବର୍ଗର ଖାଇଲେଣି, ଆପଣମାନେ ଏବେ ବି ଶାଗ ଭଜା ଖାଇକି, ଏଇ ବାରିରୁ ଶାଗ ଖାଇକି ବଞ୍ଚିଛନ୍ତି। ଭଲ ଖାଇବା ବି ଆଜିକା ଡେଟ୍ରେ ତମ ଆପଣମାନଙ୍କୁ ମିଳିପାରିଲାନି।
ନାଇଁ, କିଛି ମିଳୁନି।
କଷ୍ଟ। କେବେ ଇଚ୍ଛା ହେଉନି ବାହାରକୁ ଯାଇକି ଘର କରିକି ରହିବା ପାଇଁ? ଏଠି ଏରିଆ ଛାଡ଼ିଦେବାକୁ ଇଚ୍ଛା ହେଇନି କେବେ?
ଇଚ୍ଛା ହଉଥିଲା ରେ ପୁଅ ଯେ ଏଇଠି ଲୋକ ତ ଜାଗା ଛାଡ଼ିକି ଗଲେନି।
ଇଚ୍ଛା ହେଇଥିଲା ଥରେ?
ହଁ, ଇଚ୍ଛା ହେଇଥିଲା, ସବୁ ନାଁ ଗାଁ ଲେଖିକି ନେଇଥିଲେ ହେଲା।
ଛାଡ଼ିକି ମାନେ ଛାଡ଼ିକି ଏଥିପାଇଁ ଗଲେନି ଯେ ତମର ଏଠି ମାନେ ଯାହା ବି ଜମିବାଟି ଅଛି କରିକି ଖାଉଛ। ଆଉ କେଉଁଠି ଯାଇଥିଲେ କିଛି କାମ କରିକି ଖାଇଥାନ୍ତ, କିନ୍ତୁ ତମ ଜମି କିଛି ନଥାନ୍ତା, ବହୁତ କଷ୍ଟରେ ଚଳିଥାନ୍ତ।
ଏଇଠି ଆମର ଏଠି କାମ ମିଳିଲେ ତ କରିକି ଖାଇବୁ।
ହୁଁ ହୁଁ
ଆଉ ଆମର ଏତିକି ବିଲ ବାଡ଼ି ଅଛି, ସେଇଟା ସେତିକି ବିଲ ବାଡ଼ି ଦେଲେ ତ ଆମେ।
ତ ଏମାନେ ଭାବିଥିଲେ ବି ବାହାରକୁ କୋଉଠିକି ଯାଇକି ବଞ୍ଚିଯିବେ ବୋଲି, କାହିଁକିନା ପାହାଡ଼ ଭିତରେ ଏମାନେ ରହିଯାଇଛନ୍ତି, ଯେଉଁଟାକି ତାଙ୍କ ବିଲବାଡ଼ି ଅଛି, ଯେଉଁଟା ତାଙ୍କେ କରିକି ଖାଇପାରୁଛନ୍ତି, ମୁଠାଟେ ଭାତ କି ସେ ଶାଗ ଭଜା ବି ହଉ ଖାଇପାରୁଛନ୍ତି। ବାହାରକୁ ଗଲେ ଏମାନଙ୍କ ବିଲ ବି ହରେଇଥାନ୍ତେ, ଆଉ ସେଠି ଖାଲି ଘର ହିଁ ଦେଖିଥାନ୍ତେ, ଆଉ କିଛି ଦେଖିନାହାନ୍ତେ। ସେଥିପାଇଁ ସେମାନେ ରହିଯାଇଛନ୍ତି ଏଇ ଭିତରେ, ଜଙ୍ଗଲ ଭିତରେ, ଯେଉଁଟାକି ଆଜିକା ଡେଟ୍ରେ ତାଙ୍କୁ ଭାରି ପଡ଼ିଛି। ଦେଖିବାକୁ ଗଲେ ତାଙ୍କୁ ଭଲସେ ଖାଇବାକୁ ଯେଉଁଠି ମିଳୁନି ଏଠିକି କହିବାକୁ ଗଲେ ଆଜ୍ଞା ଯେଉଁଠି।
ବାପରେ, ଆମେ ଯୋଉଠି ଯିବୁ କାଠ କିଣିମୁ, ହଁ, ସେ କ'ଣ ଘର ଦ୍ୱାର ସିନା ଦେଇଦେବ, ଜାଗା ବାଡ଼ି ଦେଇଦେବ କି?
ଦେଇଦେବ।
ଆମେ ଏଇଠି ଯାହା ହେଲେ କରିକିରି ହେଲେ ଯାହାହେଲେ ଦେଖି ଚାହିଁକିରି ଚଳୁଛୁ। ସେ ଶାଗରେ ହଉ ନହେଲେ ବଣରୁ ଚେରଟେ ହଉ ଆଣିକିରି ଖାଇକିରି ଆମେ ବଞ୍ଚୁଛୁ। ଆଉ ବାରିରେ ହେଇଠି ଅମୃତଭଣ୍ଡା, ତାକୁ ବି ଖାଉଛୁ।
ଯାହା ହେଉଛି ଏଠି ସେ ତାହା ଖାଇକି ଚଳୁଛ। ଆଉ ମୁଗ ଭଲ ହେଉଛି ଏଠି?
ମୁଗ ହଉଛି ଯେ ମୁଗ ମାଙ୍କଡ଼ ଖାଇଯାଉଛି, ଜନ୍ତୁ ଖାଇଯାଉଛନ୍ତି ଲୋକ।
ଜନ୍ତୁ ଖାଇଦେଉଛନ୍ତି ନା? ଆଜିକାଲି ଜନ୍ତୁ ସମସ୍ୟା ବି ଏତେ ବଢ଼ିଯାଇଛି ଯେ ତମ ଖାଇବାର ହେଲେ ତାଙ୍କ ତମ ଖାଇବାଟା ତାଙ୍କେ ଖାଇଦେଉଛନ୍ତି।
ହଁ ପୁଅ, କ'ଣ ନାହିଁ ଘରେ ପଶିକିରି ବାରା ଖାଉଛୁ, କ'ଣ କରିବୁ?
ସରକାର କିଛି ସୁବିଧା ନାହିଁ ଏଠି?
ନା।
କେବେ କେବେ ସରପଞ୍ଚ କହିଛନ୍ତି ତମ ଗାଁକୁ ଲାଇନ୍ ଆସିବ, ତମ ଗାଁରେ କିଛି ସୁବିଧା ହେବ, ରାସ୍ତାଘାଟ ଭଲସେ ହେବ କି ପିଲାମାନେ ପାଠ ପଢ଼ିବେ, କିଛି କହିଛନ୍ତି?
କାଇଁ କେବେ କହିଲା।
ନାଇଁ, ତମର ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ପିଲା ଆଉ ପଢ଼ାପଢ଼ି ନାହିଁ ଏବେ, ପୁରା
ସ୍କୁଲଟା ଯେଉଁ ଚାଲିଥିଲା ବନ୍ଦ ହେଇଯାଇଥିଲା, ଆଉ ପିଲା ପଢ଼ୁନାହାନ୍ତି ଏବେ?
ରଖୁନାହାନ୍ତି, ଯୋଉ ହଇରାଣ କହିବାକୁ ନାହିଁ। ଆମର ସାର୍ଟିଫିକେଟ୍ ନାହିଁ, ସିଏ ଅମକ ନାହିଁ, ସିଏ ସମକ ନାହିଁ, ତମର ପଟ୍ଟା ନାହିଁ, ପାଉତି ନାହିଁ, କୋଉଟା ନାହିଁ, ଏମିତି 12 ଥର ଏମିତି ହଡ଼ଉଛନ୍ତି, ଯୋଉ ହତାଶ କରୁଛନ୍ତି କହିବାକୁ।
ମାନେ ପିଲା ଏବେ ପାଠ ବି ପଢ଼ୁନାହାନ୍ତି ଏଇ ଗାଁର?
ନାଇଁ, ଆଉ ଯିଏ ଯାହାର ଯାହାର ଟିକେ ପଇସା ଥିଲା କୁଆଡ଼େ ନେଇ ଆଶ୍ରମ ଛାଡ଼ିଲା। ଆଉ ଏବେ ପ୍ରଥମ ପିଲା କୋଉଠି ହେଲେ ରଖୁନାହାନ୍ତି।
ଆପଣ ତଳକୁ ଯାଉଛନ୍ତି ଯାହାହେଲେ ଏଇଠୁ କେତେ କିଲୋମିଟର ହେବ? 30 ପ୍ଲସ୍ ହେବ?
ଏଡ଼େ ବଡ଼ ଗାଁ ଯେତିକି ହବ।
ଓହୋ।
ଇଆଡ଼େ ଯେତିକି, ଇଆଡ଼େ ସେତିକି।
ହଁ, 20-30 କିଲୋମିଟର ହବ।
30 କିଲୋମିଟର ହେବ। ନାଇଁ, ଚାଉଳ ମିଳୁଛି? ଚାଉଳ ମିଳିବା ବି କେମିତି ଯାଉଛ କ'ଣ?
ଚାଉଳ ପଞ୍ଚାୟତ।
ଟ୍ରାକ୍ଟର ଭଡ଼ା କରିକି ଯାଉଛ ଚାଉଳ ଆଣି?
ଏତେ ଟଙ୍କା I 2 ଥର ଗଲା, ଦେଖିକି ଗଲାଣି। ଦେଖିକି ଗଲାଣି ଆଇକିରି।
ପାଠ ପଢ଼ୁଛ ବାବୁ? ପାଠ ପଢ଼ୁଛ? ପାଠ ପଢ଼ୁନ? ସ୍କୁଲ ନାହିଁ? ଆଁ, ଆଉ କ'ଣ କରୁଛ ଏବେ? କ'ଣ କରୁଛ? ପାଠ ନ ପଢ଼ିକି କ'ଣ କରୁଛ? ବୁଲୁଛ ଖାଲି? ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି କି ଗାଁରେ ଏମିତି ବିରି।
ମୁଗ ବିରି ହଉଥାଇ ହଉଥାଇ, ହାତୀ ଆସୁନି କି?
ହାତୀ।
ହାତୀ ମଧ୍ୟ ସେ ଖାଇଦେଉଛି ବୋଲି ଆଉ ସେ ମୁଗ ବିରି ଏରା ସବୁ।
ଏଠି ରୋଜଗାର ମାନେ କ'ଣ, ମାନେ କ'ଣ କାମ ମାନେ?
ଏଇ ଡିପାର୍ଟମେଣ୍ଟରେ ଯଦି ଲାଗିବ କ'ଣ।
ଯେଉଁ ବାଉଁଶ କାମ ଲାଗୁଛି, ସେ କେତେ ଟଙ୍କା ହାଜିରି ଦିଅନ୍ତି?
ସେ ଦେଉଛନ୍ତି ଆସିକି, ନାଇଁ, 350।
ଦିନକୁ 350 ଟଙ୍କା। ଯେଉଁ ବାଉଁଶ ରାସ୍ତାରେ ପଡ଼ିଥିଲା, ସେଇ ବାଉଁଶ ଆଣିକି ଚଳୁଛନ୍ତି ଲୋକମାନେ। ଆଉ ଏଠି ଇନକମ୍ ବି କିଛି ନାହିଁ କି ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ?
ହଁ, ବାହାରେ କିଏ କିଏ ଯାଉଛନ୍ତି।
ସବୁ ବାହାରକୁ ଗଲେଣି। ମାନେ ସବୁ ଯାହା ଏଠି ଲୋକ ଧାନ ଚାଷ କରିକି, ଯାହା କିଛି ଯେଉଁ ବିଲ ଅଛି, ଚାଷ କରିକି ଚଳୁଛନ୍ତି। ଆଉ ସେଥିରେ ବି କୌଣସି ଯଦି ହାତୀ କିଛି ଆସିଗଲା, ସେଇ ବର୍ଷର ବି ଖନ୍ଦ ଗଲା। ମାନେ ବହୁତ କଷ୍ଟରେ ଗାଁ ଲୋକମାନେ ଏଠି ଚଳୁଛନ୍ତି। ଆଉ ଏ ଗାଁ ନାଁ ହେଉଛି, ମୁଁ ଫାଷ୍ଟରୁ କହିଥିଲି, ମହୁଲିଆ। ମହୁଲିଆ ନା ମହୁଲିଆ। ତ ଦେଖିପାରୁଥିବେ କେଉଁ ଭଳିଆ କେମିତି ଅଛି। ଆମେ ଭାବିଥିଲି ସୋଲାର ସିଷ୍ଟମ୍ ଥିଲା। ଆମେ ଯେବେ ଫାଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି, ସୋଲାର ଚାଲିଥିଲା। ଏବେ ସୋଲାର ବି ଚାଲିନି, ଯେଉଁମାନେ ଡିବି ଲଗେଇକି ଚଳୁଛନ୍ତି। ଘର ଗୁଡ଼ା ମୁଁ ଟିକେ ଦେଖୁଛି, କିଏ କିଛି କହିବେନି ତ?
ନା।
ଘର ଗୁଡ଼ାକ ଦେଖ, ଆଜିକା ଡେଟ୍ରେ ଘର ଏଇଭଳିଆ ଅଛି। ଲୋକ ତ ଦେଖିପାରୁଥିବେ କେଉଁ ଭଳିଆ ସେମାନେ କହୁଥିଲେ, କେଉଁ ଭଳିଆ ଅସୁବିଧା ରହିଛି ଆଉ କ'ଣ ରହିଛି। ତ ବହୁତ ଦୁଃଖର ବିଷୟ କି ଆଜିକା ଡେଟ୍ରେ ଲୋକମାନେ ଏଇଭଳିଆ ବଞ୍ଚୁଛନ୍ତି ଏଇ ଜାଗାରେ। ତ ଆହୁରି କିଛି ଏମିତି ବହୁତ ପ୍ରୋବ୍ଲେମ୍ ଅଛି କି ମେଡ଼ିକାଲ ବ୍ୟବସ୍ଥା, ଯେଉଁଠିକି 20-30 କିଲୋମିଟର ଗଲେ ନର୍ମାଲ ମେଡ଼ିକାଲ କିଛି ମାନେ ଯେଉଁଟାକି ଦେହ ଦେଖେଇ ହେବ। ଯଦି କିଛି ବେଶୀ ସିରିୟସ୍ ହେଲା ବେଲେ ଏଇଠୁ ବହୁତ ଅସୁବିଧା ଯିବା ପାଇଁ ଏଇଠୁ ବି। ତ ବହୁତ କିଛି ସମସ୍ୟା ଏ ଗାଁରେ ରହିଛି। ଆଉ କିଛି ଯଦି କିଛି ରାସନ ପତ୍ର ଆଣିବାକୁ ଯଦି ଯିବେ, କିଛି ତେଲ ଫେଲ ଆଣିବାକୁ ବି ସେମାନେ 20-25 କିଲୋମିଟର ଯିବାକୁ ପଡ଼ୁଛି। ଏପଟେ ବି ପାହାଡ଼, ସେପଟେ ବି ପାହାଡ଼, ଯୁଆଡ଼େ ଯିବେ ଘାଟି ଦେଇକି ହିଁ ଯିବେ। ମାନେ କିଛି ଛୋଟିଆ ଜିନିଷଟା ବି କିଛି ଆଣିବାକୁ ଯିବେ କି ତେଲ ଟିକେ, ଡାଲି ଟିକେ, କିଛି କିଛି ବି ଆଣିବାକୁ ଗଲେ ଏପଟେ ଘାଟି ଦେଇକି ଯିବେ 20 କିଲୋମିଟର। ଯଦି ସେପଟେ ବି ଯିବେ 20 କିଲୋମିଟର ତଳକୁ ଖସିଲା ପରେ ଦେନ୍ ମାର୍କେଟ ଉପରକୁ ଯିବେ, ସେଇଠୁ ଆହୁରି ପୁଣି 10 କିଲୋମିଟର କି କେତେ ହେଇଥିବ। ତ କେତେ ସମସ୍ୟା ଏ ଗାଁର ଜାଣିପାରୁଥିବେ। ତ ଆମେ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆପଣମାନେ କି କେମିତି କ'ଣ ରହିଥିଲା ଏ ଗାଁର ଭିଡ଼ିଓ। ଆଉ ଆମେ ଆସିଥିଲୁ ଯେଉଁ 15, ତ ଭିଡ଼ିଓଟା ଦେଖିଲେ କେମିତି କ'ଣ ରହିଛି ଏ ଗାଁ ବିଷୟରେ ଆଉ ଗାଁର ହାଲଚାଲ କ'ଣ ରହିଛି ଆପଣମାନେ ଦେଖିଲେ। ତ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ପୁଣି ମିଶିବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।